ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଯଦି ଆମେ କିଛି କୁକୁଡ଼ା ଫାର୍ମିଂ ଉପରେ ପ୍ରଶିକ୍ଷଣ ନେଇକି କୁକୁଡ଼ା ଫାର୍ମ ଆରମ୍ଭ କରୁଛନ୍ତି, ତ ସେଥିରେ କୁକୁଡ଼ା ମରିବ। ଯଦି ଆମେ ବିନା ପ୍ରଶିକ୍ଷଣରେ କୁକୁଡ଼ା ଫାର୍ମ ଆରମ୍ଭ କରୁଛନ୍ତି, ତ ସେଥିରେ ଆମେ ମରିବା। ତ ଏଇ କଥାଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗିଲେ ମଧ୍ୟ ନିରାଟ ସତ୍ୟ। କାରଣ ଆପଣ ଯଦି ବିନା କିଛି ଶିଖିବାରେ, ବିନା କିଛି ଜାଣିବାରେ, ବିନା କିଛି କୌଣସି ଜାଗାରୁ ପ୍ରଶିକ୍ଷଣ ନେଇ ଆପଣ ଯଦି କୁକୁଡ଼ା ଫାର୍ମଟି ଆରମ୍ଭ କରୁଛନ୍ତି, କୁକୁଡ଼ାମାନଙ୍କର ଯାହା କିଛି ବି ସମସ୍ୟା ଅଛି, ଆପଣ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ କିଛି ଜାଣିନାହାନ୍ତି, କୌଣସି ପ୍ରକାର ଆପଣଙ୍କର ଅଭିଜ୍ଞତା ନାହିଁ, ଆପଣ 200, 400, 500 କୁକୁଡ଼ା ଆପଣ ରଖିଦେଲେ ଆପଣଙ୍କ ପାଖରେ ବହୁତ ପଇସା ଅଛି, ତ କୌଣସି ପ୍ରକାର ଏମିତି ସମୟ ଆସିବ ଯେଉଁଥିରେ କି ଆପଣଙ୍କର କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଆପଣ ସେ ବିଷୟରେ କିଛି ଜାଣିବି ନାହାନ୍ତି, ଆପଣଙ୍କର ଅଭିଜ୍ଞତା ନାହିଁ। ସେ କ୍ଷେତ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ପଇସା ୱେଷ୍ଟେଜରେ ଯିବ, ଆପଣ କୌଣସି ପ୍ରକାର ବେନିଫିଟ୍ ପାଇପାରିବେ ନାହିଁ। ଯଦି ବି ବେନିଫିଟ୍ ଆପଣ ପାଇବେ, ଯଦି ଦୁର୍ଭାଗ୍ୟବଶତଃ ଆପଣଙ୍କର କୁକୁଡ଼ାମାନଙ୍କୁ କୌଣସି ପ୍ରକାର ଅସୁବିଧା ନହେଲା କି ସେମିତି କିଛି ଅସୁବିଧା ନ ହେଉ, ଯଦି ବି କୌଣସି କାରଣରୁ କିଛି ସମସ୍ୟା ଆସିଗଲା, ତ ଆପଣଙ୍କର ସମ୍ପୂର୍ଣ୍ଣ ପଇସା ପାଣିରେ ପଡ଼ିପାରେ। ଯଦି ଆପଣ ଶିକ୍ଷାଦାନ ମାନେ ଶିକ୍ଷା ଗ୍ରହଣ କରି କୌଣସି ଜାଗାରୁ ପ୍ରଶିକ୍ଷଣ ନେଇ ଆପଣ ଯଦି କୁକୁଡ଼ା ଫାର୍ମଟି ଆରମ୍ଭ କରୁଛନ୍ତି, ତ ସେଇ ଯାହା ବି ପଇସା ଆପଣ ତା ଦେହରେ ଇନଭେଷ୍ଟ କରିବେ, ସେ ନିହାତି ଆପଣଙ୍କର ସେ ପଇସାକୁ ଆପଣଙ୍କର ଦୁଇଗୁଣ କରିଦେବ। ତେଣୁ କରିକି ଶିକ୍ଷା ସହିତ ଯଦି ଆପଣ ଆଗକୁ ଯାଉଛନ୍ତି, କିଛି ପ୍ରଶିକ୍ଷଣ ନେଇ ଆପଣ ଆଗକୁ ଆସୁଛନ୍ତି, ଖାସ୍ କରିକି କୁକୁଡ଼ା ଫାର୍ମ ହେଉ, ଅନ୍ୟ ଯେକୌଣସି ପ୍ରକାର ଫାର୍ମିଂ ଲାଇନ୍ ଉପରେ, ତ ଆପଣ ନିହାତି ସଫଳତାର ଶୀର୍ଷରେ ପହଞ୍ଚିବେ। ଆଉ ଯଦି ବିନା ଶିକ୍ଷାରେ ଆପଣ କିଛି ଜାଣିଶୁଣି କିଛି ନ ଜାଣି ସେଇଭଳି କରିଦେଉଛନ୍ତି, ତ ଅସୁବିଧା ଆପଣଙ୍କ ପାଇଁ ସୁନିଶ୍ଚିତ ହେବ। ଅସୁବିଧା ସମୟରେ କେହି ଆପଣଙ୍କ ସାଙ୍ଗରେ ନଥିବେ। ଯଦି ଆପଣ ନିଜେ କିଛି ଶିଖିନାହାନ୍ତି, ନିଜେ କିଛି ଜାଣିନାହାନ୍ତି, ତ ଆପଣ କାହା ଉପରେ ଡିପେଣ୍ଡେଡ଼ ହେଇକି ଆପଣଙ୍କ ଫାର୍ମିଂ କରିବେ? କାହା ଉପରେ ଡିପେଣ୍ଡେଡ଼ ହେଇକି ଫାର୍ମିଂ କରିବାଟା ଅସମ୍ଭବ। କେହି କିଛି ଗୋଟେ ରୋଗ ସମସ୍ୟା ଆସିଲା, କେହି ଜଣେ ଆପଣଙ୍କୁ କହିଦେବ କି ଏଇଟା ଏଇଭଳିଆ ହେଇଛି, ସେଇଟା ସେଇଭଳିଆ ହେଇଛି, ସିଏ ବି ଜାଣିଥିବା ଦରକାର। ଯଦି ସେଇଭଳି ଲୋକଟି ଆପଣଙ୍କୁ ମିଳିଗଲା ତ ଠିକ୍ ଅଛି, ଯଦି ନ ମିଳିଲା ଆପଣ ସୁନିଶ୍ଚିତ ଭାବରେ ହଇରାଣ ହେବେ। ତେଣୁ କରିକି ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ପ୍ରଶିକ୍ଷଣ ଆମେ ଅନଲାଇନ୍ ଗୋଟେ ଟ୍ରେନିଂ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ ଆସନ୍ତା ଏଇ 5ରୁ 7 ଦିନ ଭିତରେ, ମାନେ ଗୋଟେ ସପ୍ତାହ ମଧ୍ୟରେ ଆମେ ସେଟାକୁ ଷ୍ଟାର୍ଟ କରିବୁ। ସେଥିପାଇଁ ଯେଉଁ କୌଣସି ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ଓଡ଼ିଶାରେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯେଉଁ ଭାଇ ବନ୍ଧୁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଯେଉଁମାନେ ଚାହୁଁଛନ୍ତି କି ଖାସ୍ କରିକି ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ହେଉ କିମ୍ବା ଅନ୍ୟ ଯେକୌଣସି ପ୍ରଜାତିର କୁକୁଡ଼ା ସେମାନେ ପାଳିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆମ ଦ୍ୱାରା ଅନଲାଇନ୍ ଟ୍ରେନିଂ ମଧ୍ୟ ନେଇପାରିବେ। ତା ସହିତ ସେ ବିଷୟରେ ମୁଁ ମୋର 8 ବର୍ଷର ଏକ୍ସପିରିଏନ୍ସ ତା ଆପଣଙ୍କ ସହିତ ସେୟାର କରିବି। ତା ସହିତ 90% ଚେଷ୍ଟା କରିବି, ଆପଣ ଯଦି ମନସ୍ଥ କରିଛନ୍ତି ଗୋଟେ ଫାର୍ମଟେ କରିବା ପାଇଁ, ସେଥିରେ ଆପଣ କିଭଳି ଭଲ ଭାବରେ ସଫଳତା ଅର୍ଜନ କରିପାରିବେ, ମୋ ଭିତରେ ଥିବା ସବୁକିଛି ଜ୍ଞାନ ମୁଁ ଆପଣଙ୍କ ସହିତ ସେୟାର କରିବି। ନିହାତି ସେ ଜ୍ଞାନ ଆପଣଙ୍କୁ 90% ଆପଣଙ୍କୁ ସଫଳତା ଆଣିଦେବ ବୋଲି ମୁଁ ଆଶା କରିବି। ତେଣୁ କରିକି ଆମ ସହିତ ଯେକୌଣସି ଭାଇ ବନ୍ଧୁମାନେ ଇଚ୍ଛୁକ ଅଛନ୍ତି, ଚାହୁଁଛନ୍ତି କି କିଛି ଶିକ୍ଷା ଗ୍ରହଣ କରିକି ପ୍ରଶିକ୍ଷଣ ନେଇ ଆମେ ଆଗକୁ ବଢ଼ିବୁ, ଫାର୍ମଟିଏ ଷ୍ଟାର୍ଟ କରିବୁ, ତ ଆମ ସହିତ ଯୋଡ଼ି ହୋଇପାରିବେ, ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ସେ ହ୍ୱାଟ୍ସଆପ୍ରେ ଆପଣ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଶୁଭ ନାମ ସହିତ ଆପଣଙ୍କର ଫୁଲ୍ ଆଡ୍ରେସ୍ ଦିଅନ୍ତୁ। ତା ସହିତ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କଲେ ଆମେ ଆପଣଙ୍କର ଆମର ଯେଉଁ ଟ୍ରେନିଂର ଯାହା କିଛି ବି ବ୍ୟବସ୍ଥା ରହିଛି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଡିସ୍କସନ୍ କରିବି। ତା'ର କିଛି ବି ରହିଛି, ମୂଲ୍ୟ ରହିଛି, କାରଣ କୌଣସି ଲୋକ ଆପଣଙ୍କୁ ବିନା ମୂଲ୍ୟରେ କେହି ବି ପ୍ରଶିକ୍ଷଣ ଦିଅନ୍ତିନି। ତେଣୁ କରିକି ଆମ ତରଫରୁ ଆମେ ବି କିଛି ରଖିଛୁ, ଯେଉଁଟାକି ମୁଁ ମୋର 8 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ତା ସହିତ 90% ଆପଣଙ୍କୁ କୋଅପରେସନ୍ କରିବି, ଯେମିତିକି ଆପଣମାନେ ସଫଳତାର ସହିତ କୁକୁଡ଼ା ଫାର୍ମ ଉପରେ ଆଗକୁ ଆଗକୁ ବଢ଼ିପାରିବେ। ସେ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ହେଉ, ବ୍ରଏଲର୍ ହେଉ, ଅନ୍ୟ ଯେକୌଣସି ପ୍ରଜାତିର କୁକୁଡ଼ା ହେଉ, ଆପଣ ସବୁଥିରେ ଆପଣଙ୍କର ଅଭିଜ୍ଞତାକୁ ନିହାତି ବଢ଼ାଇ ଦିଆଯିବ। ସେଥିରେ ଆମର ବିଷୟବସ୍ତୁ ଯାହା କିଛି ବି ରହୁଛି, ଯେମିତିକି ଆପଣ ଫାର୍ମ କରିବାର ନିୟମ ହେଲା, କୁକୁଡ଼ା ଘର କରିବାର ନିୟମ ହେଲା, ଯେଉଁ କୁକୁଡ଼ାମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କ'ଣ ରହୁଛି, ଫ୍ରି ରେଞ୍ଜରେ ବୁଲୁଥିବା କୁକୁଡ଼ାମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କ'ଣ ରହୁଛି, ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଲାଇଟ୍ ମ୍ୟାନେଜମେଣ୍ଟ ରହୁଛି, ଖାଦ୍ୟ ମ୍ୟାନେଜମେଣ୍ଟ କ'ଣ ରହୁଛି, ଆପଣଙ୍କର ଯେତେ ପ୍ରକାର ରୋଗ ସମସ୍ୟା ଅଛି ସବୁ ରୋଗର ଆପଣଙ୍କର କାରଣ କ'ଣ ରହିବ, ତା'ର ଉପଚାର କ'ଣ ରହିବ, ଯେତେ ପ୍ରକାର ଆପଣଙ୍କର ରୋଗର ଯାହାର ମେଡ଼ିସିନ ନାହିଁ, ଯାହାର ଭ୍ୟାକ୍ସିନ୍ ଅଛି, ସେ ଭ୍ୟାକ୍ସିନ୍କୁ ଆପଣ କିଭଳି କରିବେ, କେଉଁ ମାଧ୍ୟମରେ କରିବେ, ଆପଣ ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖି ବି ମଧ୍ୟ ପାରିବେ, ଶିଖି ବି ମଧ୍ୟ ପାରିବେ। ତା ସହିତ ଏମିତି ବହୁତ କିଛି ଆହୁରି ସବଜେକ୍ଟ ମଧ୍ୟ ଅଛି, ସେଥିରେ ଆମେ ଆପଣଙ୍କ ସହିତ କମ୍ପ୍ଲିଟଲି ଡିସ୍କସନ୍ କରିବୁ। ଯେମିତିକି ଡେ 1 ଠାରୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ଆପଣଙ୍କର ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କେମିତି ରହିବ, ଛୋଟ ଛୁଆମାନଙ୍କୁ ଆମେ ଆରମ୍ଭରୁ କ'ଣ ଖାଦ୍ୟ ଦେବା, ସେମାନଙ୍କର ତାପମାତ୍ରା କେମିତି ରହିବ, ମେଡ଼ିସିନ ଭ୍ୟାକ୍ସିନ୍ ପ୍ରଣାଳୀ କେଉଁ ସମୟରେ ରହିବ, କେମିତି ରହିବ, ସେ ବିଷୟରେ ସବିଶେଷ ତଥ୍ୟ ଆପଣ ପାଇବେ। ଏଇ ଯେଉଁ ଟ୍ରେନିଂ ଆମେ ଆରେଞ୍ଜ କରିଛୁ, ଆପଣଙ୍କ ସହିତ ଗୋଟେ ଏମିତି କୋଅପରେସନ୍ ଗୋଟେ ରହିବ, ଯେମିତିକି ଆପଣମାନେ ଏଇ ଟ୍ରେନିଂରୁ ଯେତେବେଳେ ବାହାରକୁ ବାହାରିବେ, ସେତେବେଳେ ନିହାତି ଆପଣ 90% ସଫଳତାର ଶୀର୍ଷରେ ପହଞ୍ଚିଲା ଭଳି ଆପଣଙ୍କୁ ଅନୁଭବ ହେବ। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ଆଗକୁ ଆଗକୁ ବଢ଼ିପାରିବେ ଆଉ ନିଜର ଆଶା ଯାହା କିଛି ଅଛି ଏଇ ଫାର୍ମିଂ ଉପରେ, ତାକୁ ସଫଳତା ସହିତ ତୁଲାଇ ପାରିବେ। ଆଶା କରିବି ଯେଉଁ ଭାଇ ବନ୍ଧୁମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ କରିକି ସେମାନଙ୍କର ଯାହା କିଛି ମତାମତ ଅଛି ଆମକୁ ଜଣାଇବେ। ଯଦି ସେମାନେ ଚାହୁଁଛନ୍ତି ଗୋଟେ ପ୍ରଶିକ୍ଷଣ ନେଇକି ଆଗକୁ ବଢ଼ିବେ, ତ ଆମ ସହିତ ଯୋଗାଯୋଗ କଲେ ଆମେ ଖୁବ୍ ଶୀଘ୍ର ଗୋଟେ ସପ୍ତାହ ମଧ୍ୟରେ ଟ୍ରେନିଂ ପ୍ରୋଗ୍ରାମଟା ଆରମ୍ଭ କରିବା ପାଇଁ ଯାଉଛୁ। ଆଶା କରିବି ଆପଣ ଏଇ ଯେଉଁ ଟ୍ରେନିଂକୁ ନିହାତି ସଫଳତା ସହିତ ଅଂଶଗ୍ରହଣ କରି ନିଜର ଦକ୍ଷତାକୁ ଆଗକୁ ଆଗକୁ ବଢ଼େଇ ଚାଲିବେ। ଆଗାମୀ ସମୟରେ ଦେଖା ହେବ ଆହୁରି ନୂତନ ନୂତନ ବିଷୟବସ୍ତୁ, ନୂତନ ନୂତନ ଜ୍ଞାନକୌଶଳ ମାଧ୍ୟମରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।